Welcome back to Lipsa's Lens. ଆଜି ଆମେ ଖ୍ରୀଷ୍ଟମାସ ଡେକୋରେସନ୍ ଭିଡ଼ିଓ ସୁଟ୍ କରିବାକୁ ଯାଉଛେ। ଡିସେମ୍ବର ହେଇଗଲାଣି, ତ ସମସ୍ତଙ୍କର ଏବେ ଖ୍ରୀଷ୍ଟମାସ ଲାଗିଗଲାଣି, ବାହାରେ ଖ୍ରୀଷ୍ଟମାସ ଟ୍ରି ଲାଗିଗଲାଣି, ଦୋକାନରେ ଚାରିଆଡ଼େ ଲାଇଟ୍। ତ ଆମ ପୁଅ ବି କେବେଠୁ ଡିମାଣ୍ଡ କଲାଣି କି ଖ୍ରୀଷ୍ଟମାସ ଟ୍ରି ବି ଆମର ବି କେବେ ଲାଗିବ। ସୋ ଆଜି ଆମେ ଖ୍ରୀଷ୍ଟମାସ ଟ୍ରି ଡେକୋରେସନ୍ କରିବାକୁ ଯାଉଛେ। ଡେକୋରେସନ୍ ଆଉ ଘରେ ବି ଟିକେ ଛୋଟ ଛୋଟ ଡେକୋରେସନ୍ କରିବି, ବେଶୀ କିଛି ନୁହେଁ, ବହୁତ ଅଳ୍ପ। ତ ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ସେ କର୍ଣ୍ଣରରେ ଆମେ ଖ୍ରୀଷ୍ଟମାସ ଟ୍ରି ଲଗେଇବୁ ଏଇ ଏରିଆରେ। ତ ଏଇଟା ମୁଁ ଖାଲି କରିଦେଇଛି, ପୁରା ପୁରା ସେ ଜାଗାଟା ଖାଲି କରିଦେଇଛି, ତ ସେଇଠି ଆମେ ଲଗେଇବୁ ଏବେ। ଏଥର ଟିକେ ନ୍ୟୁ ଟାଇପ୍ର ମୁଁ ଡେକୋରେଟ୍ କରିବି। ଲାଷ୍ଟ ଭିଡ଼ିଓ ମୋର ଯେଉଁମାନେ ଦେଖିଥିଲେ ଲାଷ୍ଟ ଇୟର୍ର, ସେଇଟା ବି ଟିକେ ଡିଫରେଣ୍ଟ ଥିଲା। ଏଥର ବହୁତ ମିନିମାଲ୍ ଆଉ ବହୁତ ସିମ୍ପଲ୍ କରିବି। ତ ଆସନ୍ତୁ ଦେଖିବା, ଫାଷ୍ଟ ଲାଇଟ୍ଟା ଲଗେଇବା। ଏଥର ଏଇ ଫ୍ଲାୱାର ଗୁଡ଼ା ଆଣିଥିଲି, ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର। ତ ଏଇଟାକୁ ପୁରା ଆମେ ରାଉଣ୍ଡ ରାଉଣ୍ଡ କରିକି ଦେବା। ଦ ଫେରି ଟେଲ୍ ଗୋଟେ ଗୋଟେ ଆଣିଥିଲି। ଏଇଟା ଗୋଟେ ନ୍ୟୁ ଡେକୋରେସନ୍ ପ୍ୟାକେଟ୍ ମୁଁ ଆଣିଛି। ସବୁ କଲର୍ର ଅଛି, ଗ୍ରୀନ୍, ହ୍ୱାଇଟ୍, ପିଙ୍କ, ଛୋଟ ଛୋଟ ବଲ୍। ଏଇଟାକୁ ଦେଖିବା ଲଗେଇବା।
ଏଇ ଖ୍ରୀଷ୍ଟମାସ ଡେକୋରେସନ୍ ବି ମୁଁ ଆଣିଛି। ଏଇଟାକୁ ପୁରା ଷ୍ଟେୟରରେ ପୁରା ମୁଁ ଏଇଟା ଲଗେଇବି। ଆଉ ଏ ଲାଇଟ୍ ସେ ଦିୱାଲି ଯେଉଁଠୁ ଲାଗିଛି, ଖୋଲିନି ମୁଁ ଆଉ। ମୁଁ କହିଲି ଖ୍ରୀଷ୍ଟମାସ ସରୁ, ତାପରେ ଖୋଲା ହେବ। ତ ତା ଉପରେ ମୁଁ ଏଇଟା ଡେକୋରେଟ୍ କରିବି। ଏଇଟା ଗୋଟେ ଆମେ ଆଣିଛୁ ଆଉ ଏଇଟାକୁ ତା ଉପରେ ଲଗେଇବୁ। ଆକ୍ଚୁଆଲି ଏଇଟା ଚିମ୍ନିରେ ଲଗାନ୍ତି, କ'ଣ ଏଇଟା କୁହନ୍ତି? ଏଥର ଆଉଟଡୋର ଲାଇଟ୍ ଲଗାଉଛୁ ଆମେ ଖ୍ରୀଷ୍ଟମାସରେ। ଦେଖ, ଆମେ ନିଜେ ଲଗାଉଛୁ। ଲାଷ୍ଟ ଇୟର ମୁଁ ଏଇ ସାଣ୍ଟାଟା କିଣିକି ଆଣିଥିଲି ଆଉ ବହୁତ ଭଲ ଲାଗିଥିଲା ମୋତେ। ଏଣ୍ଟ୍ରାନ୍ସ ରଖିବାକୁ ବଢ଼ିଆ ଲାଗିବ ଏଇଟା ଏଣ୍ଟ୍ରାନ୍ସ ରଖିଲେ ସାଣ୍ଟା। ସୋ ଏଇଟାକୁ ମୁଁ ଆଜି ଆମେ ଏଇଠି ରଖିବା। କ୍ୟାଣ୍ଡେଲ ଷ୍ଟାଣ୍ଡଟା, ମଝିରେ କ୍ୟାଣ୍ଡେଲ ଲାଗିବ। ଖ୍ରୀଷ୍ଟମାସ ଟେବୁଲ କ୍ଲଥ୍ ବି ପକେଇଦେବା। ଏଇଟା ମୁଁ ଲାଷ୍ଟ ଇୟର କିଣିଥିଲି ଏଠୁ ଟିକେ ମ୍ୟାକ୍ସରୁ, ଲରା ଆସଲେର। ବଢ଼ିଆ ବଢ଼ିଆ ଆସେ ଟେବୁଲ କ୍ଲଥ୍ ଏଠି ଖ୍ରୀଷ୍ଟମାସ ଥିମ୍। ଏଇଠି ଗୋଟେ ମୁଁ ରଖିଛି ଗୋଟେ କନସୋଲ୍ ଟେବୁଲଟା, ସେଠି ବି ଟିକେ ଖ୍ରୀଷ୍ଟମାସ ଟଚ୍ ଦେବା। ଏଇଟା ରଖିବା ଏଠି। ଏମିତି ଛୋଟ ଛୋଟ ଜିନିଷ ଟିକେ ଟିକେ ଘରେ ଟଚ୍ ଦେଲେ ଭଲ ଲାଗେ, କାରଣ ଖ୍ରୀଷ୍ଟମାସ ମାନେ ଏଠି ବହୁତ ତାଙ୍କର ଗୋଟେ ବଡ଼ ଫେଷ୍ଟିଭାଲ୍, ବଡ଼ ମାନେ ୱାନ୍ ଅଫ୍ ଓନ୍ଲି ଫେଷ୍ଟିଭାଲ୍ କହିଲେ ବି ଚଳେ। ଆଉ ଏଇ ଟାଇମ୍ରେ ସମସ୍ତଙ୍କ ଘରେ ବି ଦେଖିବେ ବାହାରେ କିଛି ନା କିଛି ସଜା ହେଇଥିବ, ଘର ଭିତରେ ଖ୍ରୀଷ୍ଟମାସ ଟ୍ରି ତ ସମସ୍ତଙ୍କ ଘରେ। ଆଉ ଡିସେମ୍ବର ହେଇଗଲାଣି ତ ସମସ୍ତଙ୍କ ଘରେ ଖ୍ରୀଷ୍ଟମାସ ଟ୍ରି ଲାଗି ବି ଗଲାଣି। ତ ଗୋଟେ ଖ୍ରୀଷ୍ଟମାସ ଭାଇବ୍ ଆସୁଛି ଆଉ ବହୁତ ଭଲ ଲାଗୁଛି। ବାହାରେ ବି ଦେଖିବେ ଆପଣମାନେ, ଯେଉଁ ଏଠି ଯେଉଁ ଟାଉନ୍ ସେଣ୍ଟରରେ କି ଯେଉଁ ମଲ୍ ଯେଉଁଠି ଅଛି, ଦୋକାନ ବଜାର, ମାନେ ସବୁଠି ପୁରା ଲାଇଟ୍ ଲାଗିଛି ଆଉ ବହୁତ ବଢ଼ିଆ ଭାଇବ୍ ଆସୁଛି। ଯେମିତି କଟକରେ ଆମର ଦୁର୍ଗା ପୂଜା ଟାଇମ୍ରେ ଆସେ, ସେଇଭଳିଆ ପୁରା ଭାଇବ୍ ଆସୁଛି। ବାହାରେ ବୁଲାବୁଲି କରିବାକୁ ବି ବଢ଼ିଆ ଲାଗୁଛି। ଖ୍ରୀଷ୍ଟମାସ ମାର୍କେଟ ବି ପଡ଼ିଛି, ଯେଉଁଟାକି ମୁଁ ଆଣିବି, ଏଯାଏଁ ଆଣିନି, because ମୁଁ ସେଦିନ ଯାଇଥିଲି, ଏତେ ବର୍ଷା ହେଲା, ବାହାରକୁ ମୁଁ ଯାଇପାରିଲିନି ସୁଟ୍ କରିବାକୁ। ମୁଁ ଆଉ ଦିନେ ଖ୍ରୀଷ୍ଟମାସ ମାର୍କେଟର ପୁରା ବଢ଼ିଆ ଭିଡ଼ିଓଟା ଆଣିବି। ସାଉଥାମ୍ପଟନରେ କିନ୍ତୁ ଏଥର ବହୁତ ବଢ଼ିଆ ହେଇଛି। ପୋର୍ଟସମାଉଥରେ ବି ହେଇଛି, ବଟ୍ ପୋର୍ଟସମାଉଥରେ ବହୁତ ଛୋଟ, ଏତେ ବଡ଼ ହେଇନି। ବଟ୍ ମୁଁ ଦୁଇଟାକୁ ଆଣିବି। ଆଉ ଗୋଟେ ମୁଁ କାମ ବାକି ଅଛି। ମୁଁ ଗୋଟେ ଜିଞ୍ଜର ବ୍ରେଡ଼୍ ହାଉସ୍ ଆଣିଥିଲି, ସେଇଟାକୁ ଡେକୋରେଟ୍ କରିକି ମୁଁ ରଖିବି ଏଇଠି। ତ ସେଇଟାକୁ ମୁଁ ପରେ ଆଡ଼୍ କରିବି, because ମୁଁ କରିନି ଏଯାଏ। ସୋ ତାହେଲେ ଚାଲନ୍ତୁ, ମୋର ଖ୍ରୀଷ୍ଟମାସରେ ମୁଁ କ'ଣ କ'ଣ ଡେକୋରେଟ୍ କଲି, ଗୋଟେ ସର୍ଟ ଛୋଟ ଲାଷ୍ଟକୁ ଗୋଟେ କ୍ଲିପ୍ଟା ନେଇ ଆସିବି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏଇ ଖ୍ରୀଷ୍ଟମାସ ଡେକୋରେସନ୍ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ ହେଉଛି, ମୁଁ ଖ୍ରୀଷ୍ଟମାସରେ ଭାବିଛି ଘରର ହୋମ୍ ଟୁର୍ ଭିଡ଼ିଓଟା ଆଣିବି। ଆଉ ଯେଉଁମାନେ ହୋମ୍ ଟୁର୍ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେ ଯେଉଁ ବେଲ୍ ଅଛି ସବସ୍କ୍ରିପସନ୍ ପାଖରେ, ସେ ବେଲ୍ ଆଇକନ୍ କରନ୍ତୁ, ତ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ମୁଁ ଖ୍ରୀଷ୍ଟମାସରେ ଆଣିବାକୁ ଟ୍ରାଏ କରୁଛି। ଯଦି ଖ୍ରୀଷ୍ଟମାସରେ ନ କରିପାରିଲି ହୋମ୍ ଟୁର୍, ଦେନ୍ ମୁଁ ନ୍ୟୁ ଇୟର୍ରେ ନିଶ୍ଚିତ ଆଣିବି। ମୁଁ ରହୁଛି ତାହେଲେ, ଆଉ ଆପଣମାନେ ଏଇ ମୋର ଲାଷ୍ଟ କ୍ଲିପ୍ଟାକୁ ଏନ୍ଜୟ କରନ୍ତୁ। ବାଏ।